1804 ମସିହା ବେଳକୁ ଓଡ଼ିଶାରେ ଇଂରେଜ ଶାସନ ସ୍ଥାପିତ ହୋଇସାରିଥିଲା। ସରକାରଙ୍କ ରାଜସ୍ୱ ନୀତି ପାଇକମାନଙ୍କୁ କ୍ଷୁବ୍ଧ କରିଥିଲା। ସେମାନେ କେବଳ ନିଜ ପୈତୃକ ସମ୍ପତ୍ତିରୁ ବଞ୍ଚିତ ନଥିଲେ, ସେମାନଙ୍କୁ ଅକଥନୀୟ ଉତ୍ପୀଡ଼ନର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ଫଳରେ ଖୋର୍ଦ୍ଧାର ଦଳେଇ ଦଳବେହେରା ଓ ଖଣ୍ଡାୟତମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲେ। ଓଡ଼ିଶାରେ ଇଂରେଜମାନଙ୍କ ବିରୋଧରେ 1817ରେ ସଂଘଟିତ ପାଇକ ବିଦ୍ରୋହର ଅଧିନାୟକ ଥିଲେ ପିଣ୍ଡିକୀ ବାହୁବଳେନ୍ଦ୍ର। ବକ୍ସି ଜଗବନ୍ଧୁଙ୍କର ଅନ୍ୟତମ ପରମ ସହଯୋଗୀ ପିଣ୍ଡିକୀଙ୍କର ଥିଲା ମୁଦ୍ଗର ପରି ବାହୁ, ଦେହରେ ଅସୁମାରୀ ବଳ। ଚନ୍ଦକା ନିକଟ ଦାରୁଠେଙ୍ଗ ଗ୍ରାମରେ 1768 ମସିହାରେ ଜନ୍ମିତ ପିଣ୍ଡିକୀ ଉକ୍ତ ଗ୍ରାମର ଦଳେଇ ବା ସ୍ଥାନୀୟ ଦଳପତି ଥିଲେ ଏବଂ ବକ୍ସି ଜଗବନ୍ଧୁଙ୍କ ସହ ହାତ ମିଶାଇ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ତାଙ୍କର ଏପରି ବିଦ୍ରୋହାତ୍ମକ ମନୋଭାବ ଯୋଗୁଁ ତାଙ୍କୁ ଇଂରେଜ ସରକାର ରାଜକ୍ଷମାରୁ ବଞ୍ଚିତ କରିବା ସହ ବହୁ କୌଶଳ କରି ତାଙ୍କୁ ଧରି କଳାପାଣି ଦଣ୍ଡ ଭୋଗିବାକୁ ଦେଶାନ୍ତର ଆଣ୍ଡାମାନ ଦ୍ୱୀପ ପଠାଇ ଦେଇଥିଲେ। ମାତ୍ର ସେଠାରେ ସେ ଇଂରେଜ ସୈନିକମାନଙ୍କ ଆଖିରେ ଧୂଳି ଦେଇ ଆଣ୍ଡାମାନରୁ ଖସି ଖୋର୍ଦ୍ଧା ଚାଲି ଆସିଥିଲେ। ସେ ଓଡ଼ିଶାରେ ସମ୍ମୁଖ ଯୁଦ୍ଧ କରି ଲୁଚି ଛପି ସଂଗ୍ରାମ ଚଳାଇ କେତେଜଣ ଇଂରେଜ ସୈନିକଙ୍କୁ ମାରି ଦେଇଥିଲେ। ତେବେ ପାଇକ ବିଦ୍ରୋହ ଶାନ୍ତ ପଡ଼ିଆସିଲା ବେଳକୁ ସେ ତାଙ୍କର ଅନ୍ୟ ସହଯୋଗୀ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ ଓ ଗୋପାଳ ଛୋଟରାୟଙ୍କ ସହ ମିଶି ତାହାକୁ ଉଜ୍ଜୀବିତ କରି ରଖିଥିଲେ। 1817 ଡିସେମ୍ବରରେ ପାଇକ ବିଦ୍ରୋହ ପ୍ରାୟ ନିୟନ୍ତ୍ରଣ ହୋଇଆସିଲା ବେଳକୁ ସେମାନେ ସଂଗଠିତ ହୋଇ ବ୍ରିଟିଶ ରାଜକୋଷ ଲୁଣ୍ଠନ ସହ ବିପ୍ଳବୀମାନଙ୍କୁ ଉତ୍ପ୍ରେରିତ କରି ଆନ୍ଦୋଳନକୁ ନୂଆ ରୂପ ଦେଇଥିଲେ। ଇଂରେଜମାନେ ବହୁ ଉଦ୍ୟମ କରି ସେମାନଙ୍କୁ ଧରିପାରି ନଥିଲେ। ତେବେ ସେମାନଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ସ୍ଥାନୀୟ ପ୍ରଶାସନ ପୁରସ୍କାର ଘୋଷଣା କରିଥିଲେ। ଶେଷରେ ପିଣ୍ଡିକୀଙ୍କର ବାଲ୍ୟବନ୍ଧୁ ମଳିପଡ଼ା ଗ୍ରାମର ଜାଗିରଦାର ଧ୍ରୁବ ହରିଚନ୍ଦନ ବିଶ୍ୱାସଘାତକତାର ଏକ ହୀନ ଚକ୍ରାନ୍ତ କରି ସେମାନଙ୍କୁ ଧରାଇ ଦେଇଥିଲେ। ଦିନେ ପିଣ୍ଡିକୀ ଓ ଅନ୍ୟ ସାଥୀମାନଙ୍କୁ ଏକ ଭୋଜିରେ ଆପ୍ୟାୟିତ କରିବା ଲାଗି ଧ୍ରୁବ ସେମାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିଥିଲେ। ସେମାନେ ପହଞ୍ଚିବା ପରେ ସେ ସେମାନଙ୍କୁ ଭାଙ୍ଗରେ ଦୁଦୁରା ମଞ୍ଜି ମିଶାଇ ପିଇବାକୁ ଦେଇଥିଲେ। ଏଥିରେ ତିନି ବନ୍ଧୁ ଅଚେତ ହୋଇପଡ଼ିଥିଲେ। ପୂର୍ବରୁ ସମ୍ପୃକ୍ତ ବିଶ୍ୱାସଘାତକତାର ସୂଚନା ମତେ ଇଂରେଜ ସୈନ୍ୟମାନେ ସେଠାରେ ପହଞ୍ଚି ସେମାନଙ୍କୁ ଗିରଫ କରିନେଇଥିଲେ। ସମସ୍ତଙ୍କୁ କଟକର ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଯାଇଥିଲା। ତେବେ ସେଠାରେ ମଧ୍ୟ ପିଣ୍ଡିକୀ କୌଶଳ କ୍ରମେ ଖସି ଆସି କାଠଯୋଡ଼ି ନଦୀ ପହଁରି ବାରଙ୍ଗ ଜଙ୍ଗଲରେ ପଶି ଯାଇଥିଲେ। ମାତ୍ର ତାଙ୍କୁ ଇଂରେଜ ସୈନିକମାନେ ଗୋଡ଼ାଇ ଗୋଡ଼ାଇ ପଛରୁ ଗୁଳି କରି ମାରି ଦେଇଥିଲେ। ପିଣ୍ଡିକୀ ବାହୁବଳେନ୍ଦ୍ରଙ୍କର ଏହି ଅମର ଗାଥା ତାଙ୍କୁ ଓଡ଼ିଶା ବିପ୍ଳବ ଇତିହାସର ସ୍ୱର୍ଣ୍ଣ ପୃଷ୍ଠାରେ ସ୍ଥାନ ଦେବା ସହ ଗୌରବ ମନ୍ଦିରରେ ଅଧିଷ୍ଠିତ କରାଇଛି।